ଜଣେ ନାବାଳିକା କଲେଜ ଛାତ୍ରୀଙ୍କ ମୃତ ଶରୀର ଏକ ହୋଟେଲ ପରିସରରୁ ଉଦ୍ଧାର ହେବା ଘଟଣା ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଗତକାଲି ଶବ ବ୍ୟବଚ୍ଛେଦ ହୋଇନପାରି ଆଜି ସକାଳେ ଅର୍ଥାତ୍ ମଙ୍ଗଳବାର ଦିନ 1ଟାରେ ଶବ ବ୍ୟବଚ୍ଛେଦ ପରେ ଝିଅର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା ବରଗଡ଼ ପୋଲିସ। କିନ୍ତୁ ମୃତ ଶରୀର ନେବାକୁ ମହାପ୍ରୟାଣ ଗାଡ଼ି ନ ପାଇ ପରିବାର ଲୋକେ ବେଶ କିଛି ସମୟ ହଟହଟା ହୋଇଥିଲେ। ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରର ସାହାଯ୍ୟରେ ସଂକଳ୍ପ ରଥରେ ମୃତ ଶରୀରକୁ ପରିବାର ଲୋକେ ନିଜ ଗ୍ରାମ ଗାଇସିଲେଟ ବ୍ଲକ ଲହୁଣୀପଦରକୁ ନେଇଯାଇଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭରୁ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହି ଆସୁଥିବା ବେଳେ ଅନେକ ସମୟରେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିବାଦ ଘେରକୁ ଟାଣି ଆଣୁଥିବା ପରିଲକ୍ଷିତ ହେଉଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଥିବା ଏକମାତ୍ର ମହାପ୍ରୟାଣ ଗାଡ଼ି, ଯାହା ବର୍ଷକୁ 12 ମାସରେ 13 ଥର ଖରାପ ହେଉଥିବା ଦେଖିବାକୁ ମିଳୁଛି। ସାମାନ୍ୟ ତ୍ରୁଟି ରହିଥିଲେ ମଧ୍ୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ତାହା ମାସ ମାସ ପର୍ଯ୍ୟନ୍ତ ଠିକ୍ ହୋଇପାରୁନାହିଁ। କାରଣ ଗାଡ଼ି ଚଲୁ ଅବା ନ ଚଲୁ ମହାପ୍ରୟାଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦରମା କାଟ ହୋଇନଥାଏ। ଏଣୁ ସେମାନେ ତାକୁ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହୁଏ। ଏପଟେ ସରକାରୀ ଶବବାହକ ଗାଡ଼ି ନ ପାଇ ମୃତକଙ୍କ ପରିବାର ଲୋକେ ଘରୋଇ ଗାଡ଼ି ଭଡ଼ାରେ ନେବା ପାଇଁ ବାଧ୍ୟ ହେଉଛନ୍ତି। ସରକାରୀ ଗାଡ଼ିରେ ମାଗଣାରେ ଉକ୍ତ ସୁବିଧା ଉପଲବ୍ଧ ହେଉଥିବା ବେଳେ ଘରୋଇ ଗାଡ଼ିରେ ନିର୍ଦ୍ଧାରିତ ମୂଲ୍ୟରୁ 3ରୁ 4 ଗୁଣା ଅଧିକ ଦେଇ ମୃତକଙ୍କ ପରିବାର ଲୋକେ ଅଧିକ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ଏପଟେ ଅନେକ ସମୟରେ ଏତେକ ଟଙ୍କା ପଇଠ କରିନପାରିବାରୁ ଚିକିତ୍ସାଳୟ ବାରଣ୍ଡାରେ 15ରୁ 20 ଘଣ୍ଟା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ଶବ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ଯୋଜନାରେ ରହିଥିବା ମହାପ୍ରୟାଣ ଗାଡ଼ି ବରଗଡ଼ ଜିଲ୍ଲାରେ ଫେଲ ମାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ କୁନୁ ସିଂ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.